ଦର୍ଶକ ବନ୍ଧୁ, ନମସ୍କାର। ଇଣ୍ଡିଆନ୍ ପ୍ରଡକ୍ସନର ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଏ ପ୍ରକାର ଭିଡ଼ିଓ ଆଣିଛୁ। ଦୟାକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏ ଘଟଣାଟି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କଲେଗାଁ ଗ୍ରାମର। ଗୋଟିଏ ଇଲେକ୍ଟ୍ରିକ୍ ପୋଲ ଭାଙ୍ଗି ଯାଇଛି ଦୁଇ ଭାଗରେ। ଦୁଇ ଖଣ୍ଡ ସେ ଭଙ୍ଗା ପୋଲକୁ ନେଇ ରାସ୍ତା ପରି ବ୍ୟବହାର କରିଛନ୍ତି ଏଠି। ସେଇ ଦୁଇଟି ପୋଲ ଉପରେ ଚାଲି ଚାଲି ଏକ ମର ଶରୀରକୁ 4ରୁ 6 ଜଣ କାନ୍ଧରେ ଧରି ସେ ରାସ୍ତାରେ ଅତିକ୍ରମ କରି ମଶାଣିକୁ ନେଉଛନ୍ତି। ଗାଁଟି ଅଛି ସତ, ଲୋକ ଅଛନ୍ତି ସତ, ଲୋକ ମରିବା ମଧ୍ୟ ସତ, କିନ୍ତୁ ଆଜିର ଦୁନିଆରେ ଲୋକଙ୍କର ସୁବିଧା କେଉଁ ପ୍ରକାର ଭାବରେ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଗକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ଆଉ କିଛି କହିବିନି, କାହିଁକି ନା ହେଇପାରେ ମୋର ଭିଡ଼ିଓ ଅନେକ ଲୋକଙ୍କୁ କଷ୍ଟ ଦେଇପାରେ। ଯେଉଁମାନଙ୍କୁ ଏ ଭିଡ଼ିଓ କଷ୍ଟ ଦେଉଛି, ମୁଁ ସେଇ ମା ବାପା ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ କ୍ଷମା ପ୍ରାର୍ଥନା କରୁଛି। ଦୟାକରି ମୋତେ କ୍ଷମା କରିଦେବେ। କିନ୍ତୁ ଦୁଃଖର ବିଷୟ, ଯାହା ଲାଗିଲା ମୋତେ ତାହା ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହିଁଲି ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଲି। ଆଗକୁ ଏ ପ୍ରକାର ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କଲେ ହେବ, ସେଥିପାଇଁ ଆପଣମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ। ଧନ୍ୟବାଦ।